ହେଲେ କୃଷ୍ଣ ହେଲେ ଦଶ ଅବତାର, କୃଷ୍ଣ ହେଲେ ଦଶ ଅବତାର। ମୋର ବୁଝ ଧନୁ ପଛେ ବଛା, ଆରେ ଗୁଣେ କ୍ଷୀର ଲୋଭ ଗୋ, ସେହିପରି ଭାବ ମୋର। ଆଜ୍ଞା ମାନେ ବୁଝ ଧେନୁ ପଛା ବଛା। ଧେନୁ ବୋଲେ ଗୋଟେ ଗାଈ, ଧେନୁକୁ ଗୋଟେ ଗାଈ କୁହାଯାଏସି, ବଛା ବୋଲେ ତାଙ୍କର ଛୁଆ। ଯେନ୍ତା କ୍ଷୀର ଲାଗି ପଛେ ପଛେ ଯାଏସି, କିଏ ଯାଏସି? ସେ ଛୁଆ। ଆରେ ବୁଝ ଧେନୁ ପଛେ ବଛା, ଆରେ ଗମେ କ୍ଷୀର ଲୋଭ ଗୋ, ସେହିପରି ଭାବ ମୋର। ଭକ୍ତଙ୍କର କୃଷ୍ଣଙ୍କର ସେହିପରି ଭାବ। ଏଇଟା ମୋର ବଗିଚା ପଡ଼ା ଗାଁ। ମୋର ବଗିଚା ପଡ଼ା ଗାଁ ନା, ମୋର ବଗିଚା ପଡ଼ା ନାଁରେ ଏଇଟା ବଗିଚା ପଡ଼ା ବି ବୋଲସନ୍। ଇ ବଗିଚା ପଡ଼ା ନାଁରେ ଗୋଟେ ଗୀତଟେ ଲେଖିଛେ, ଫୁଲେ ଫୁଲେ। ମୁଇଁ ସେ ଗାଁରେ ଗାଇମି ବୋଲିକିରି ଆଜ୍ଞା ସଜେଇକି ରଖିଛେ, ବଗିଚା ପଡ଼ା ଯିମି ବୋଲିକିରି। ହେଲେ ସେଟା ପଛେ ଗାମା, ଏଇଟା ଦଶ ଅବତାର ଟିକେ ବୁଝିବ।
ଦଶ ଅବତାର କେନ୍ଟା ଶ୍ରେଷ୍ଠ ନା, ସେଟା ଟିକେ କହିଦେବ।
ସାରେ।
ଦଶ ଅବତାରରେ ଯେଟା ଶ୍ରେଷ୍ଠ ନା ଭଗବାନଙ୍କର, ସେଟା ଟିକେ କହିଦେବ।
ଦଶ ଅବତାର ହେଲା ଶ୍ରେଷ୍ଠ। ସେ ଶ୍ରେଷ୍ଠ ମତେ କେନ୍ତା ଶ୍ରେଷ୍ଠ?
ହଁ, ସେଟା ଟିକେ ବୁଝେଇଦେବ।
क्या बात ରେ ମୋର କଲା ବେନିୟମ। ବାବୁରେ, ଆରେ ମିତ୍ର ଭକତ ହିତେ ଜଗତ ବିହାରୀ କେ ଅବତାର। ହରି ଦଶ ଅବତାର। ଧେନୁ ପାଚ ବଛା, ସେହିପରି ଭାବ। କାଁ ହେଲା କରି?
କାଁ ହେଲା?
କେନ କରି ଯେ?
କାଁ ହେଲା?
ଆରେ ମୀନ ରୂପେ ମୁଇଁ ବେଦ ଧରିଲି, କଚ୍ଛପ ବହିଲି ମେରୁ। ମୁଇଁ ତ କଚ୍ଛପ ବହିଲି ମେରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କୋଳରୁ। ଆଜ୍ଞା, ଦେଖ ତ, କୃଷ୍ଣ ବରାହ ରୂପ ନେଇଛ।
ଆଚ୍ଛା।
କାଁ ହେଲା ଯେ ବରାହ ରୂପ ନେଲେ?
କାଁ ହେଲା ଯେ?
କାଁ ହେଲା ଯେ ଗୋଟେ ଘୁଷୁରା ରୂପ ନେଇଛନ୍ ଭଗବାନ?
କାଁ ହେଲା ଯେ କାଲି?
ଯେତେବେଲେ ଏଇ ପୃଥିବୀକେ, ଭାଇ ଅପରେଟର, ଯେତେବେଲେ ଏଇ ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ, ଯେତେବେଲେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ, ଦିନେ ସେହି ଦିନ ପ୍ରଭୁ କୃଷ୍ଣ ଦିନେ ବିଚାର କରିଥିଲେ, ବରାହ ରୂପ ଧରି ଏଇ ପୃଥିବୀକେ ରକ୍ଷା କରିଥିଲେ।
ଆଚ୍ଛା।
ଆର୍ କାଁ କଲେ?
କାଁ କଲେ?
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ବୁକୁକେ ମୁଇଁ ଫାଡ଼ି, ତାର ଛାତିକେ ମୁଇଁ ଚିରି। ହେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ଛାତିକେ ମୁଇଁ ଫାଡ଼ି, ତାର ବୁକୁକେ ମୁଇଁ ଚିରି। ପ୍ରହ୍ଲାଦଙ୍କର ବାପା ହେଲେ କିଏ?
କିଏ?
ହିରଣ୍ୟ।
ହିରଣ୍ୟ।
ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟ।
ବାସ୍, ବାସ୍।
ମୁଇଁ ନୃସିଂହ ରୂପ ଧରି ପ୍ରହ୍ଲାଦଙ୍କର ବାପାକେ କାଁ ହେଲା ମାରିଥିଲି?
କାଁ ହେଲା ଯେ?
ମା ମାନେ, ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ। ତାଙ୍କର ବାପା ମାରି ଦଉଥିଲେ ତାଙ୍କର ପୁଅକେ। ସେ ମୁଇଁ ତାଙ୍କର ମୋର ଶ୍ରେଷ୍ଠ ଭକ୍ତ ବୋଲି ମୁଇଁ ରକ୍ଷା କଲି। କାଁ ବୋଲି? ଏ ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର। ପ୍ରହ୍ଲାଦ ସେ ତାର। ଧେନୁ ପାଚ ଉଠା, ଗଲେ କ୍ଷୀର ଲୋଭ ଗୋ, ସେହିପରି ଭାବ ମୋର।
କ୍ଷେତ୍ରୀ ଶୂନ୍ୟ। ମୁଇଁ ତ ପରଶୁରାମ କ୍ଷେତ୍ରୀ ଶୂନ୍ୟ। ଗୁଟେ ମତେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ, ଆରେ ପରଶୁରାମ କାହାକୁ ଗୁରୁ କରିଥିଲେ ବୋଇଲେ? ଆରେ ଯେତେବେଳେ ପରଶୁରାମ କାହାକୁ ଗୁରୁ କରିଥିଲେ? ଭାଇ, ଆମେ ଯାହା ଜାଣମୁ ଭାଇ, ଆଜି ଏଇ ମଞ୍ଚରେ ଡର କରିକି ଯିମୁ। ମୋର ଆଜ୍ଞା ମତେ ପ୍ରଶ୍ନ କରିଥିଲେ, ଆରେ ଯେତେବେଳେ ପରଶୁରାମ ହେଇଥିଲ ସେହି ସମୟରେ ଗୁରୁ କାହାକେ କରିଥିଲ?
କେତେବେଳେ? ବାସ୍ ବାସ୍। କାହାକେ?
ତାଙ୍କର ଗୁରୁ ହେଲେ ହର ହର ମହାଦେବ, ଶିବ ଭଗବାନଙ୍କୁ ଗୁରୁ କରିଥିଲେ।
ହଁ। ହଁ।
ତେଣୁ କାଣା କଲା?
କାଣା କଲେ?
ମୋର ଆଜ୍ଞା ଫେର ପଚରେଇଛନ୍,
ହଁ।
ତମଟା ବି ଦେବି ବାବୁରେ। ଆରେ ବଧ କଳ୍କୀ ରୂପ ନେବି ଏ ଧରାରେ, ନେବି ଏ ଧରାରେ, ନେବି ଏ ଧରା। ଯେତେବେଳେ ମୁଁ ବାମନ ରୂପ ଧରି ବଳି ରାଜାଙ୍କ ଦ୍ୱାରକେ ଗଲି, ବଳି ରାଜା ଗୋଟେ ଗର୍ବ କଲେ ଆଜ୍ଞା, ଯାହା ନା ଟିକେ ଧନ ସମ୍ପତ୍ତି ଥିସି ସେ ଟିକେ ଦେଖେ ହେସି ଦେଖିବେ, ଯେକୌଣସି ଗାଁକେ ଯିବେ ଯାହା ଟିକେ ଚଲ ବୋଲୁଥିବା ଟିକେ ଦେଖେ ହେବା।
ବାବା।
ତ ଯେତେବେଳେ ମୁଁ ବାମନ ରୂପ ଧରିକିରି ଗଲି କାହା ଟିକେ, ବଳି ରାଜା, ବଳି ରାଜା ମୁଁ କାଁ ବଲି ଆଜ୍ଞା ଭିକ୍ଷାಂ ଦେହି, ଆଜ୍ଞା ଭିକ୍ଷାಂ ଦେହି, ଆଜ୍ଞା ଭିକ୍ଷାಂ ଦେହି,
ଏ ବାବା। ଏ ବାବା।
ଆଜ୍ଞା ଭିକ୍ଷାಂ ଦେହି। ଯେତେବେଳେ ଆମେ ଭିକ୍ଷାಂ ଦେହି ବୋଲି ବଳି ରାଜାଙ୍କ ଦ୍ୱାରକୁ ଗଲି, ବଳି ରାଜା ବାହାରି ଆସିଲେ। ଆରେ ତୁଇ କାଣା ମାଗୁଛୁ ମାଗ, ଦେବା ଲାଗି ମୁଁ ରେଡି।
ବାସ୍।
ଏ ବାବୁ, ଆରେ ଯେ ଥିବ ପର ନଟ ଖୁଟେ ଗୋବିନ୍ଦ ମାରିବ କପଟେ।
ବାସ୍।
ଯେ ଥିବ ପର ନଟ ଖୁଟେ
ଗୋବିନ୍ଦ ମାରିବା କପଟେ ବାଲା।
ତାର ଯେ ଏଇଟା ଢୋ ହେଇକି ନାଇଁ ପଡେ, ଏଇଟା ତାର ଯେ ଏଇଟା ଢୋ ହେଇକି ନାଇଁ ପଡେ, ଧୀରେ ଧୀରେ ହେସି। ତ ବାବୁରେ, ଆରେ ବଲି ରାଜା ଗର୍ବ କଲେ ବୋଲି ମୁଇଁ ପାତାଳ ପୁରା ଚାପିଥିଲି।
ବାସ୍ ବାସ୍।
ଆରେ ଯେତେବେଳେ ମୁଇଁ ବଲି ରାଜାରେ ପାତାଳ ପୁରା ଚାପିଥିଲି, ମୋର ନାଁ ହେଲା ଚାପୁ, ମୋର ନାଁ ହେଲା ଚାପୁ।
ହଁ। କାନା?
କାଁ ବୁଝେ ବା, ବଲି ରାଜାକେ ପାତାଳ ପୁରା ଚାପଲି, ମୋର ନାଁ ହେଲା ଚାପୁ।
ବାସ୍।
ଲକ୍ଷ୍ୟ ରଖୁଛନ୍?
ହେଇছে।
ଆରେ ମୁଇଁ ତ ବାବୁରେ ବଧ କଳ୍କୀ ରୂପ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ।
ଓ।
ମୁଇଁ ତ ମିଶାସି ବିଦ୍ରୋହୀ ଭାଗ ଚରଣ ପଛେ ପଳଗ ବୁଝ ଧେନ ପାଚବତ ଦେବପୁର ଲୋଭ ସେହି ପରି ଭାବ। ଭାଇ,
ହଁ।
ଆମେ ଜଣେ ଲୋକ ସମୟ ନଷ୍ଟ କଲେ ଭଲ ନାଇଁ।
ହଁ।
ମୋର ଭାଇ ମାନେ କାଁ ହେଲା ଠିଆ ହେଇଛନ୍? ଆରେ ମୋର ଭାଇ ବନ୍ଧୁ ମାନେ କାଁ ହେଲା ଠିଆ ହେଇଛନ୍?
କାଁ ହେଲା ଯେ?
ସବୁ ଲୋକକୁ ଦେଖିବେ।
ବାସ୍ ବାସ୍।
ଇନେ ମୋର ମା ମାନେ କାଁ ହେଲା ଏଇ ମଞ୍ଚରେ ବସିଛନ୍?
ସବକେ ଟିକେ ଟିକେ ଦେଖମୁ ବୋଲି।
ସବକେ ଟିକେ ଟିକେ ଦେଖିବେ। ମୋର ବୁଢୀ ମା ମାନେ, ମୋର ସୁନା ମା ମାନେ, ମୋର ସୁନ ସୁନ ଭାଇ ମାନେ କାଁ ହେଲା ଯେ ବସିଛନ୍? ସେଥିଲାଗି ଆଗକେ ଟିକେ ବି ଦେଖ। ହରି ହେ ବ୍ରହ୍ମାଙ୍କର ସୁତ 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 ସୁତ, ହେ ତାଙ୍କ ସୁତ ଯେ ବ୍ରହ୍ମ ଜ୍ଞାନୀ ସୁତ। ହେ ଅର୍ଜୁନଙ୍କ ସୁତ ସୁତ ଆଗରେ, ଅର୍ଜୁନଙ୍କ ସୁତ ସୁତ ଆଗରେ ରସ ଅମୃତ ପ୍ରକାଶ କରେ ନବଦ ଭୂପତି। ଆରେ ଧରି ପରୀକ୍ଷିତ ଶ୍ରୀ ପରୀକ୍ଷିତ ପରି।
ଯେ ରାଧା ପ୍ରେମ କାଣ୍ଡାର ବନ୍ଧା ହେବେ।
ହଁ।
ଏ ବାବୁ, ଆରେ ଧରି ପରୀକ୍ଷିତ ଶ୍ରୀ ପରୀକ୍ଷିତ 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 ଟିକେ ମନେ ଶୁଣିଲା ଦୀନବନ୍ଧୁ ରେ। ଏ ବା କବ କରବା ବାବରେ, ଏ ପିଲା, ଏখান ଟିକେ ରସେଇ ବସେଇକି ଦୁତିକେ ଡାକମା।
ବାସ୍ ବାସ୍।
ଦୁତି ଟିକେ ରସାଲିଟା, ଦୁତି ଟିକେ ରସାଲିଟା ରସେଇ ବସେଇକି ଡାକମା।
ବୁଢ଼ା ବୁଢ଼ୀ ଲୋକ। ବାସ୍ ବାସ୍।
ଯେ ତମର କଳାହାଣ୍ଡି ଏରିଆ କେ ଆଇଛେ
ବାସ୍।
আর ଯେ କି ପୁଲିସ ଇନଚାର୍ଜ ଅଫିସର ଅଛନ୍ ମୋ ଟିଟଲାଗଡ଼ରେ, ସେ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ। ସେ ଆଜ୍ଞା ଦୁଇଟା ଷ୍ଟାର ହେଇଛନ୍। ସେ ଆଜ୍ଞା ମତେ ଗୋଟେ ଗୀତଟେ ଗାଇବ ବୋଲିଛନ୍। କାଁ ବୋଲିଛନ୍?
क्या बोली?
ହେ ମେ କଳାହାଣ୍ଡିଆ,
ବାସ୍।
ଆରେ ଭେଡ଼ିଆ ରସିଆ ପିଲା ଯେତେ, ହେ ଆମକୁ ଶାଢ଼ୀ ପିନ୍ଧା, ଆମକୁ ଶାଢ଼ୀ ପିନ୍ଧା ଠାଙ୍ଗରି ଭଲ। ଆମର ଦୁତି ଶାଢ଼ୀ ପିନ୍ଧିକିରି ଆସିବେ।
ବାସ୍ ବାସ୍।
ଏଟା ରିଏଲି କାହିଁକି ହେ ଆମକୁ ଶାଢ଼ୀ ପିନ୍ଧା। ମୁଇଁ ନିଶ୍ଚୟ ଗାଇମି, ସବୁ ଗାଇମି, ଯାହା ଜାନମି ଆଜ୍ଞା। ଏଇ ମଞ୍ଚରେ ମୁଇଁ ଦଳ କରିକି ଯିମି। ମୋର ଭୁଲ ଭଟକା ଥିଲେ ମତେ ମାଫ କରିବେ ଆଜ୍ଞା। ତ ବାବୁରେ, ରସେ ବସେଇକି ଦୁତିକେ ଡାକମା।
ବାସ୍।
ଆରେ ସୁରସବତୀ ମୋର ମୌନବତୀ, ହେ ଆସନ ଦୁତି, ଆରେ ଜୀବା ତଗ ରାଧାପତି, ମିଲା ଗେଲେ ମୁଇଁ କଳାହାଣ୍ଡିରେ,
ରେ ବାବୁ ପଠାନ ବାବୁ ରେ।
ଏ ମୁଇଁ ଗେଲେ ଗୋ ଡାକୁଛେ ମୁଇଁ ଶ୍ରୀପତି, ଏ ମୁଇଁ ଗେଲେ ଗୋ ଡାକୁଛେ ମୁଇଁ ଶ୍ରୀପତି।
ବାଲ କେନ୍ତା କରୁଛୁ?
ବାଲକେ କାଣା ହେଲା କରିବ?
ଏହାଟା ଗୋଟେ
ଆରେ ସୁରସବତୀ ମୋର ମୌନବତୀ, ହେ ଆସନ ଦୁତି, ଜୀବା ତଗ ରାଧାପତି, ଏକୁଲ ଜୀବା ତଗ ରାଧାପତି, ଲାଜ ଗେଲେ କଦମ ତଲେ, ଲାଜ ଗେଲେ କଦମ ତଲେ ଗୋ ଡାକୁଛେ ମୁଇଁ ଶ୍ରୀପତି, ଲାଜ ଗେଲେ ଗୋ ଡାକୁଛେ ମୁଇଁ ଶ୍ରୀପତି। ଏ ବା, ଇ ମକର ହେଲେ ଚହଲେ ନାଇଁ ହେବ।
এটা মোর পার্টনার মানে।
ହଁ, ଏଟା କିଏ ଜାଣିଛୁ?
কে?
ଏଟା ଟୁରୁ ଝୁରି। ଏଟା କିଏ?
কে?
ଟୁରୁ ଝୁରି।
କେନ୍ତା କରି ଛୁଆମାନେ ଛୁଇ ପଡୁଛନ୍। ଉଠାନି କା?
ଉଠା, ଟିକେ ଉଠା।
ପଇସା ଦେଇଥିଲା।
ଏ ଭାଇ, ଆରେ ଯମୁନା କେମଇ ସଖୀ ଥିଲେ ତତେ, ଏ ଯାଇଥିଲେ କନିଆରି, ଚଂ ଚଂ କରି କୂଳର ପାଟଲ ଦେଲା ଧାରେ। ଯେତେବେଳେ ଯମୁନା କୂଳକେ କିଏ ଯାଉଛି?
কে?
ରାଧା ଯାଉଛନ୍ ଗରିଆ ଧରି।
କେତେବେଳେ ଏନ୍ତା ଗରିଆ ଧରିକିରି ଯାଉଛନ୍।
କେନ୍ତା କରି ଚାଲୁଛନ୍?
ମୋର ଆଜ୍ଞା ଧ୍ୟାନ କରି ଦେଖୁଛନ୍, ମୋର ବୁଦଲୁ ଆଜ୍ଞା। ସାର୍ ହେଲୋ।
ଏ ଖୋଜା ଭାଇ।
ମୋର ଆଜ୍ଞା କାଁ ବୋଇଲେ, ମୋର ବନ୍ଧୁ ଧ୍ୟାନ କରି ଦେଖୁଛନ୍।
ଏ ବାବୁ, ସେ ଜାଣିଛି ସେ।
ସେ ମୋର ଆଜ୍ଞା କାଁ ବୋଲୁଛନ୍? ଆରେ ଗରିଆ ଧରି ଯମୁନା କୁଲକେ ଆନି ଯାଉଛେ ପାନ ରାଧା, ଆନି ଯାଉଛେ ପାନ। ସେ ଲୋହ ଭାଙ୍ଗିରି ସେ ଧାଙ୍ଗିରି, ସେ ଲୋହ ଭାଙ୍ଗିରି ସେ ଧାଙ୍ଗିରି କାର ଘରର ବୁଆସେ, ହେଟା ତ କାର ଘରର ବୁଆସେନ। ସେ ଯାଉଛେ, ହେଟା ତ କାର ଘରର ବୁଆସେନ।
ଏ
ମୋର ସୁନୀଲ ବଗର୍ତ୍ତୀ, ସୁନୀଲ ବଗର୍ତ୍ତୀ କାର ଘରର ବୁଆସେନ।
ନାଇଁ ସେ, ନାଇଁ ସେ।
ମୋର ବନ୍ଧୁ ମତେ କହିଥିଲେ, ଶେଷ ଯେ ଆସ ଟିକେ ବୋଇଲି। ମୁଇଁ କହିଲି ଶେଷ ଭାବ ଭକ୍ତିରେ ଖାଲି ଯିବ ବୋଇଲି।
ବେଶ।
ମୋ ରାଜାଙ୍କର କଥା ବି ରଖିଲି।
ବେଶ।
ଆରେ ଗରିଆ ଧରି ଯମୁନା କୁଲକେ ଆନି ଯାଉଥିଲା ପାନ ରାଧା, ଆନି ଯାଉଥିଲା ପାନ। ଲୋହ ଭାଙ୍ଗିରି, ଲୋହ ଭାଙ୍ଗିରି ସେ ଭାଙ୍ଗିରି, ଲୋହ ଭାଙ୍ଗିରି ସେ ଭାଙ୍ଗିରି କାର ଘରର ବୁଆସେନ, ଲୋହ ଭାଙ୍ଗିରି ସେ ଭାଙ୍ଗିରି କାର ଘରର ବୁଆସେନ।
ପିଲାକେ ଦେଖିଲେ ବଢିଆ ତ, ପିଲାକେ ଦେଖିଲେ ବଢିଆ ତ, ଲାଲଗଞ୍ଜ ଖୋଲା ତ ଖୁଦି ଦେଇଥିଲା ହା କାନା କା ହା ଗଜା ଫୁଲ କାନା ତ। ଏ ଗରମ ଗରୁର ଘର କଦମ ଗଛର ବୟସୀ ମୁକ୍ତ କୁଷ୍ଟ ପିଲା ଗୋଲ ପିଲା ବାସି ବାଲା ପଦ ପଦ ଯାଏସି।
ହେଟା ତ କାର ଘରର ବୁଆସେନ। ହେବା ଭାଇ, ହେବା ଭାଇ ଛୋଟୁ, ହେଟା ତ କାର ଘରର ବୁଆସେନ,
କେନ୍ତା କେନ୍ତା?
ହେଟା ତ କାର ଘରର ବୁଆସେନ।
ହେ କାବୁଲି ଯାଉଛୁ କାବୁଲି।
କାଁ ବୋଇଲି?
ନାଇଁ ସେ।
ଆଗୋ ଏ ଧନ, ମୁଇଁ କାଁ ବୋଇଲି ଜାଣିଛ?
ନାଇଁ ସେ।
ଆଗୋ ତୁମେ କାର ଘରର ବୁଆସେନ ଦେଖ, ଏତେ ସୁନ୍ଦର ଦିଶୁଛ ବୋଇଲି। ଯେତେବେଳେ ଏତେ ସୁନ୍ଦର ଦିଶୁଛନ୍ ବୋଇଲି, ଗରିଆରେ ତ ପାନ ଧରିଥିଲେ, କାଁ କଲେ? ସେ ତ ମୁହେଁ ଜିତି ଦେଲା ପାନ ଗୋ, ମୁହେଁ ଜିତି ଦେଲା ପାନ। ଲୋହ ଭାଙ୍ଗିରି, ଲୋହ ଭାଙ୍ଗିରି ସେ ଭାଙ୍ଗିରି, ଲୋହ ଭାଙ୍ଗିରି ସେ ଭାଙ୍ଗିରି କାର ଘରର ବୁଆସେନ। ଇଏ ମୋର ମିଥୁନ ବା, ମୋର ମିଥୁନ ସାହୁ, ଆମର ମିଥୁନ ସାହୁ, ଆମର ସୁଶୀଲ ଆଜ୍ଞା କାଁ ବୋଇଲେ?
ହଁ ହଁ। କାଁ ବୋଇଲେ?
ନା ହୋ ଶେଷ, ହେଟା ତ କାର ଘରର ବୁଆସେ।
ହଁ ହଁ।
ହେନ୍ତା କହଲ ନି ନା, ଟିକେ ରସେଇ ବସେଇକି ଟିକେ ଡାକ ନେଇକି।
ହଁ ହଁ। ରୋଷେଇ ବସେଇକେ ଡାକ ହୋ।
ଡାକୁନି।
ହଁ।
ଏ ତୁଇ ଆ ଆ ଆ ତୁଇ ଲତ ଇ ରସିଆ ତତେ ଡାକୁଛେ।
ଆସ ରେ ବାବୁ ରେ।
ଆରେ ମୁଇଁ ଜହ ସମୟ ନଷ୍ଟ ନାଇଁ କରେ ଭାଇମାନେ, ଆମେ ଆସୁଛେ ଆଉ ଦୁତି ଆସିବେ। ଶେଷ ବେଶୀ ଟାଇମ୍ ରହିଗଲା।
ଲୁଟି ଆଇଲେ 20 ଟଙ୍କା ଦେବି।